ଝାରସୁଗୁଡ଼ାରେ ଚିହ୍ନଟ ହୋଇଛନ୍ତି ଆଉ ଦୁଇ କରୋନା ପଜିଟିଭ୍। ଏମାନଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ ରହିଛି, ଅନ୍ୟ ଜଣେ ଆକ୍ରାନ୍ତ ହେଲେ 40 ବର୍ଷୀୟ ମହାରାଷ୍ଟ୍ର ଫେରନ୍ତା। ମଙ୍ଗଳବଜାର ଅଞ୍ଚଳରୁ ଆଜି ଚିହ୍ନଟ ହୋଇଥିବା ବର୍ଷକର ଶିଶୁ ଏବଂ କାଲି ଚିହ୍ନଟ 5 ବର୍ଷୀୟ ଶିଶୁ ଗୋଟିଏ ପରିବାରର। ଏମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ପ୍ରଶାସନ ସେମାନଙ୍କ ଉପରେ ନଜର ରଖିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଭଳି 40 ବର୍ଷୀୟ ବ୍ୟକ୍ତି ଜଣଙ୍କ ମହାରାଷ୍ଟ୍ର ଫେରନ୍ତା ଏବଂ ସେ ବର୍ତ୍ତମାନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସେପଟେ ଅଧିକ ଦୁଇ କରୋନା ପଜିଟିଭ୍ ଚିହ୍ନଟ ପରେ ମଙ୍ଗଳବଜାରର କିଛି ଅଂଶ, DAV school area, hill top ଏବଂ ବ୍ରଜରାଜ ନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ାରେ ଚିହ୍ନଟ ହୋଇଛନ୍ତି ଆଉ ଦୁଇ କରୋନା ପଜିଟିଭ୍। ଏମାନଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ ରହିଛି, ଅନ୍ୟ ଜଣେ ଆକ୍ରାନ୍ତ ହେଲେ 40 ବର୍ଷୀୟ ମହାରାଷ୍ଟ୍ର ଫେରନ୍ତା। ମଙ୍ଗଳବଜାର ଅଞ୍ଚଳରୁ ଆଜି ଚିହ୍ନଟ ହୋଇଥିବା ବର୍ଷକର ଶିଶୁ ଏବଂ କାଲି ଚିହ୍ନଟ 5 ବର୍ଷୀୟ ଶିଶୁ ଗୋଟିଏ ପରିବାର। ଏମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ପ୍ରଶାସନ ସେମାନଙ୍କ ଉପରେ ନଜର ରଖିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଭଳି 40 ବର୍ଷୀୟ ବ୍ୟକ୍ତି ଜଣଙ୍କ ମହାରାଷ୍ଟ୍ର ଫେରନ୍ତା ଏବଂ ସେ ବର୍ତ୍ତମାନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସେପଟେ ଅଧିକ ଦୁଇ କରୋନା ପଜିଟିଭ୍ ଚିହ୍ନଟ ପରେ ମଙ୍ଗଳବଜାରର କିଛି ଅଂଶ, DAV school area, hill top ଏବଂ ବ୍ରଜରାଜ ନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ପୁଣି ଦୁଇ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଝାରସୁଗୁଡ଼ାରେ। ଯେ ଦେଖିବା, ଝାରସୁଗୁଡ଼ାରେ ଆଜି ଆଉ ଦୁଇ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ ରହିଛି, ଅନ୍ୟ ଜଣେ ଆକ୍ରାନ୍ତ ହେଲେ 40 ବର୍ଷୀୟ ମହାରାଷ୍ଟ୍ର ଫେରନ୍ତା। ମଙ୍ଗଳବଜାର ଅଞ୍ଚଳରୁ ଆଜି ଚିହ୍ନଟ ହୋଇଥିବା ବର୍ଷକର ଶିଶୁ ଏବଂ କାଲି ଚିହ୍ନଟ 5 ବର୍ଷୀୟ ଶିଶୁ ଗୋଟିଏ ପରିବାରର। ତେବେ କାଲି ଜଣେ 5 ବର୍ଷୀୟ ଶିଶୁ ପଜିଟିଭ୍ ଆସିଥିଲେ ଏବଂ ଆଜି ଜଣେ ବର୍ଷକର ଶିଶୁ ମଧ୍ୟ ପଜିଟିଭ୍ ଆସିଛନ୍ତି। ସେମାନେ ଗୋଟିଏ ପରିବାର। ପ୍ରଶାସନ ସେମାନଙ୍କ ଉପରେ ନଜର ରଖିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଭଳି ଆଉ ଜଣେ ମଧ୍ୟ ଚିହ୍ନଟ ହୋଇଛନ୍ତି, 40 ବର୍ଷୀୟ ବ୍ୟକ୍ତି ଜଣକ ମହାରାଷ୍ଟ୍ର ଫେରନ୍ତା, ସେ ବର୍ତ୍ତମାନ ସରକାରୀ କ୍ୱାରେଣ୍ଟିନ୍ରେ ରହିଛନ୍ତି। ତେବେ ସେପଟେ ଅଧିକ ଦୁଇ କରୋନା ପଜିଟିଭ୍ ଚିହ୍ନଟ ପରେ ମଙ୍ଗଳବଜାରର କିଛି ଅଂଶ, DAV school area, hill top ଏବଂ ବ୍ରଜରାଜ ନଗରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଲଗାତାର ଭାବରେ ସଂଖ୍ୟା ବଢ଼ୁଛି। ଯେ ଦେଖିବା, ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ୁଛି। ଯଦି ଝାରସୁଗୁଡ଼ା କଥା ଦେଖିବା, ଝାରସୁଗୁଡ଼ାରେ ଚିହ୍ନଟ ହୋଇଛନ୍ତି ଆଉ ଦୁଇ ଜଣ କରୋନା ପଜିଟିଭ୍। ଭାଗୀରଥି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଭାଗୀରଥି, ଦେଖିବା, ଆଜି ପୁଣି ଆଉ ଦୁଇ କରୋନା ପଜିଟିଭ୍ ବର୍ତ୍ତମାନ ଝାରସୁଗୁଡ଼ାରୁ ଚିହ୍ନଟ ହୋଇଛନ୍ତି। ଜିଲ୍ଲାପାଳ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ସୂଚନା ବର୍ତ୍ତମାନ କ'ଣ ସୁଦ୍ଧା ରହୁଛି କି ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ଅଧିକ ଏ ସମ୍ପର୍କରେ ସୂଚନା ରହିଛି?
ଝାରସୁଗୁଡ଼ା ଜିଲ୍ଲାପାଳ ଗତ ରାତିରେ ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ଦୁଇଟି କରୋନା ଚିହ୍ନଟ ହେଇଛି। ଗତକାଲି ମଧ୍ୟ ଗୋଟେ 5 ବର୍ଷର ଜଣେ କରୋନା ଚିହ୍ନଟ ହେଇଥିଲା, ଯାହାଫଳରେ ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ଅଞ୍ଚଳରେ ସେଇଟା ଜଣାପଡ଼ିଥିଲା ଏବଂ ଆଜି ଯେଉଁଟା ଚିହ୍ନଟ ହେଇଛି ସେହି ମଙ୍ଗଳ ବଜାରର 1 ବର୍ଷର ଶିଶୁକନ୍ୟା ବୋଲି ଜଣାପଡ଼ିଛି ଏବଂ ବ୍ରଜରାଜନଗର ଅଞ୍ଚଳର ଜଣେ 40 ବର୍ଷୀୟ ବ୍ୟକ୍ତି ବୋଲି ଜଣାପଡ଼ିଛି। ଏବଂ ଗତକାଲି ଓ ଆଜିର ସଂଖ୍ୟା ମିଶିକି 3 ହେଲା, ଯାହାଫଳରେ ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି ଉକ୍ତ ମଙ୍ଗଳ ବଜାର ଏବଂ ଯେଉଁ ହିଲଟପ୍, ବ୍ରଜରାଜନଗର ହିଲଟପ୍ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏଠାରେ ଗୋଟେ ସୂଚନା ଦେବାକୁ ଚାହିଁବି, ଯେହେତୁ ଝାରସୁଗୁଡ଼ା ସହରରେ ପୂର୍ବରୁ କେବେ ବାହାରି ନଥିଲା ଏବଂ ଗତକାଲି ଓ ଆଜିର ଯେଉଁ ଗୋଟିଏ ପରିବାରର 2 ଜଣଙ୍କ ବାହାରିଛି ଏବଂ ସେମାନେ ଆଗ୍ରାରୁ ଫେରିଥିଲେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଯେଉଁ ବ୍ରଜରାଜନଗର ଅଞ୍ଚଳର ହିଲଟପ୍ରେ ବାହାରିଛି ସେ ମହାରାଷ୍ଟ୍ରରୁ ଫେରିଥିଲେ, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେବେ ଜିଲ୍ଲାପାଳଙ୍କ କହିବା ମତେ ଯେହେତୁ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ଜିଲ୍ଲା ପ୍ରଶାସନ ନଜର ଅଡ଼ୁଆରେ ଥିଲେ, ତେଣୁ କୌଣସି ପ୍ରକାର ପେନିକ୍ ହେବାର ନାହିଁ ବୋଲି ଗତକାଲି ସୂଚନା ଦେଇଥିଲେ। କିନ୍ତୁ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଯେଉଁ ବ୍ରଜରାଜନଗର ହିଲଟପ୍ରେ ଥିଲେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତେଣୁ ଦେଇଛନ୍ତି। କିନ୍ତୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ ରହିଛି ଏବଂ କାହା ସାଙ୍ଗରେ ମିଳାମିଶା କରିଛନ୍ତି କି ସେ ବିଷୟରେ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି ଏବଂ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପରେ ଏବଂ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଦୁଇଟି ସ୍ଥାନରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଏବଂ ପୋଲିସର ସମସ୍ତ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଯେହେତୁ ମୁଣ୍ଡର ବ୍ୟଥାର କାରଣ ହେଇଛି, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ପୂର୍ବରୁ ମଧ୍ୟ ଦୁଇଟି ବାହାରିଥିଲା କିନ୍ତୁ ସେମାନେ ସୁସ୍ଥ ହେଇକି ଫେରିଛନ୍ତି ଏବଂ ଆଜି ଆଉ କାଲି ଯେଉଁ ଦୁଇଟି ତିନୋଟି ଯେଉଁ କରୋନା ଚିହ୍ନଟ ହେଇଛି ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି। କିନ୍ତୁ ଜିଲ୍ଲାପାଳ କାଲି ସୂଚନା ଦେଉଥିଲେ ଯେ କୌଣସି ପେନିକ୍ ହେବାର ନାହିଁ, ଜିଲ୍ଲା ପ୍ରଶାସନ ତାର ସମସ୍ତ କାର୍ଯ୍ୟ ଅବ୍ୟାହତ ରଖିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଯେଉଁ କରାହେଇଛି ନିର୍ଦ୍ଦିଷ୍ଟ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭାଗୀରଥି ଆମକୁ ଅଧିକ ସୂଚନା ଦେଉଥିଲେ ଝାରସୁଗୁଡ଼ାରୁ। ଝାରସୁଗୁଡ଼ାରେ ଆଜି ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା, ଜଣେ ବର୍ଷକର ଶିଶୁ ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ କରୋନା ପଜିଟିଭ୍ ହୋଇଥିବା ପ୍ରଶାସନ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।